ଦର୍ଶକ ବନ୍ଧୁ, କିଛି ସମୟ ତଳେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ସେଇ ଚିତ୍ର, ଯେଉଁ ଚିତ୍ର ବୟାନ କରୁଥିଲା ଯେ ବର୍ତ୍ତମାନ କରୋନା ସମୟରେ କିଭଳି ମା ଝିଅ ନଈ ଭିତରକୁ ଡେଇଁ ପଡ଼ିଥିଲେ ଏବଂ ଏ ସମ୍ପର୍କରେ ଆହୁରି ବାକି ଅଛି କିଛି ତଥ୍ୟ ଜାଣିବା ପାଇଁ। ଉଦ୍ଧାରକାରୀ ଦଳ ସୁରକ୍ଷା ଦେଇଛନ୍ତି, ସୁରକ୍ଷିତ ରଖିଛନ୍ତି ମା ଆଉ ଝିଅଙ୍କୁ। ଦର୍ଶକ ବନ୍ଧୁ, ଏଇଭଳି ଅନେକ ଗୁଡ଼ିଏ ଘଟଣା ଆମ ସାମ୍ନାକୁ ଆସୁଛି। ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କେମିତି ହେଲା ଆଦିତ୍ୟଙ୍କର ମୃତ୍ୟୁ? ଏହା ଏକ ଆତ୍ମହତ୍ୟା ଥିଲା ନା ଏକ ହତ୍ୟା ଥିଲା? ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ବନ୍ଧୁମାନେ କହୁଛନ୍ତି। ଆତ୍ମହତ୍ୟା ନେଇ ପୋଲିସ ସୂଚନା ଦେଉଛି, ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରର ଲିଙ୍ଗରାଜ ରେଳ ଷ୍ଟେସନ ନିକଟସ୍ଥ ସ୍ଥାନରେ ଯେଉଁଠାରେ ଆଦିତ୍ୟଙ୍କର ମୃତଦେହ ମିଳିଥିଲା, ସେଠାରେ ଜିଆର୍ପି ଏସ୍ପି ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୋକଙ୍କର ବୟାନ ରେକର୍ଡ କରାଯାଉଛି। ବଡ଼ କଥା ହେଉଛି, ଯେଉଁ ବୃଦ୍ଧାଶ୍ରମଟି ଆଦିତ୍ୟ ଚଳାଉଥିଲେ, ସେଇ ବୃଦ୍ଧାଶ୍ରମର ଦାୟିତ୍ୱ ନେବା ପାଇଁ ଜଣେ ବନ୍ଧୁକୁ ସେ କିଛି ଦିନ ତଳେ ଅନୁରୋଧ କରିଥିଲେ। ଆଦିତ୍ୟ କହିଥିଲେ, ମୋର ଅନୁପସ୍ଥିତିରେ ବୃଦ୍ଧାଶ୍ରମର କଥା ବୁଝିବା ପାଇଁ, ଅନ୍ତେବାସୀଙ୍କୁ ଦେଖାଲେଖା କରିବା ପାଇଁ। ସେତେବେଳେ ବନ୍ଧୁ ଜଣକ ଆଦିତ୍ୟଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହି କଥାବାର୍ତ୍ତାର ଠିକ୍ 3 ଦିନ ପରେ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ୍ୟୁର ଠିକ୍ ପୂର୍ବରୁ ସେ ପତ୍ନୀଙ୍କ ଚାକିରି ପାଇଁ ଏକ ଘରୋଇ କମ୍ପାନୀରେ ଆବେଦନ ମଧ୍ୟ କରିଥିଲେ। ଜିଆର୍ପି ଏସ୍ପି କହିଛନ୍ତି, ଅବସାଦ ବା ଡିପ୍ରେସନ୍ ଥିଲେ ଆଦିତ୍ୟ ଏଇଭଳି ଏକ ଘଟଣା କରିବା ପାଇଁ ହୁଏତ ଚାହିଁଛନ୍ତି। ଘଟଣା ଘଟିବା ରାତିରେ ଶେଷ ଥର ପାଇଁ ଷ୍ଟେସନରେ ଆଦିତ୍ୟ ବସି ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ପୁରା ଘଟଣା ଆତ୍ମହତ୍ୟା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁ କିଭଳି ହେଲା ସେ ନେଇ ସ୍ପଷ୍ଟ ସୂଚନା ମିଳିବ ଏବଂ ପୋଲିସ ଏ ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଦେଉଛି ଏବଂ ତଦନ୍ତ ଜାରି ରହିଛି। ଆଜି ଆଦିତ୍ୟଙ୍କ ଘରକୁ ଯାଇ ସ୍ତ୍ରୀ, ବାପା ମାଙ୍କୁ ପଚରାଉଚରା କରିଛି ଜିଆର୍ପି ପୋଲିସ। ଜଣେ ସମାଜସେବୀ ହୋଇଥିବାରୁ ଏବଂ ବିଭିନ୍ନ ସମୟରେ ଜୀବନ ବଞ୍ଚିବାର ବାର୍ତ୍ତା ଦେଉଥିବା ମଣିଷଟି କିଭଳି ଆତ୍ମହତ୍ୟାକୁ ବାଛି ନେଇପାରେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ପୋଲିସ କେବଳ ଆତ୍ମହତ୍ୟାର ଦିଗଟି ନୁହେଁ, ଅନ୍ୟାନ୍ୟ ଦିଗ କଥା ମଧ୍ୟ ବିଚାରକୁ ନେଉଛି। ପୋଲିସ ଆଦିତ୍ୟଙ୍କ ଘରୁ ଏକ ଡାଏରୀ ଜବତ କରିଛି। ଏହି ଡାଏରୀକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନୁମାନ କରାଯାଉଛି, ଏହି ଡାଏରୀରୁ ପୋଲିସକୁ କିଛି ସୁରାଗ ମିଳିପାରେ। ଡକ୍ଟର ପାଟଯୋଶୀ, ଗତକାଲି ଆମେ ଆପଣଙ୍କ ସହିତ ଆଲୋଚନା କରିଥିଲୁ ଏ ସମ୍ପର୍କରେ। ଆଜି ନୂଆ ତଥ୍ୟ ସବୁ ଆସୁଛି ଏବଂ ମୁଁ ତା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଡକ୍ଟର ପାଟଯୋଶୀ, ଯେ କରୋନା ସମୟରେ ଏମିତି ଗୁଡ଼ିଏ କଥା ଆମେ ଦେଖିବା ପାଇଁ ପାଉଛୁ। ଆଜି ଗୋଟିଏ ମା ଏବଂ ଝିଅଙ୍କ କାହାଣୀ ଆମ ପାଖକୁ ଆସିଛି, ଯେତେବେଳେ ସେମାନେ ମହାନଦୀ କାଠଯୋଡ଼ି ଭିତରକୁ ଡେଇଁ ପଡ଼ିଥିଲେ ଏବଂ ସମ୍ବଲପୁରର କଥା ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ ମା ଝିଅ ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି, ଏପର୍ଯ୍ୟନ୍ତ କିଛି ଖବର ମିଳିନି। ତ ଏସବୁ କ୍ରାଇମ୍ ଯାହା ଘଟୁଛି, ଆତ୍ମହତ୍ୟାର ଖବର ଯାହା ଆସୁଛି, ହତ୍ୟାର ଖବର ଯାହା ଆସୁଛି, ଏସବୁ କରୋନା ସହିତ ସମ୍ପର୍କିତ କି? କୋଉଠି ନା କୋଉଠି କରୋନା ସହିତ ଏସବୁର ସମ୍ପର୍କ ଅଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, କରୋନା ଯୋଗୁଁ ଆମର ଷ୍ଟ୍ରେସ୍ ବଢିଯାଇଛି, ଅନଏମ୍ପ୍ଲୟମେଣ୍ଟ ବଢିଯାଇଛି, ଇନକମ୍ କମିଯାଇଛି, ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଘର ପାଠ ଲୋକ ପଢି ପାରୁନାହାନ୍ତି, ଚାକିରିକୁ ଯିବା ଲୋକ ଚାକିରି ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକମାନଙ୍କ ଉପରେ ପ୍ରେସର ବହୁତ ପଡିଯାଇଛି। ଆମେ ଯଦି କହିବା କି ସୁଇସାଇଡ ଯୋଉ ହଉଛି ସେଇଟା କରୋନା ଯୋଗୁଁ ହଉଛି, ଆମେ କହିପାରିବାନି। ମେ ବି କରୋନା ଯୋଗୁଁ ଟିକେ ବଢିଯାଇଛି, ଯୋଉ ଚାପଟା ବଢିଯାଇଛି, ମନ ଟିକେ ଷ୍ଟ୍ରେସଟା ଲେଭେଲଟା ବଢିଯାଇଛି। ସେ ଯୋଉ ମଣିଷ ଯୋଉ ଭାବୁଥିଲା ମୁଁ ବଞ୍ଚି ପାରିବି କି, ଆଗକୁ ଫ୍ୟୁଚର ଅଛି, ମେ ବି କରୋନା 2 ମାସରେ ଠିକ ହେଇଯିବ, 3 ମାସରେ ଠିକ ହେଇଯିବ, ଯୋଉ ଲୋକ ଭାବୁଥିଲେ, ଦେଖିଲେ ଧୀରେ ଧୀରେ ଯେ କରୋନାଟା ଠିକ ହଉନି ଆଉ ଧୀରେ ଧୀରେ ସ୍ଥିତିଟା ଟିକେ ସାଂଘାତିକ ହେଇ ଚାଲିଛି। ମେ ବି ତା ଯୋଗୁଁ କିଛି ନା କିଛି
ତ ଡକ୍ଟର ପାଟଯୋଶୀ, ଯଦି କରୋନାର ପ୍ରକୋପ ନ କମେ ଆଉ ପରିସ୍ଥିତି ଆଗକୁ ଆହୁରି ଖରାପ ହୁଏ, ଏ ଆତ୍ମହତ୍ୟା ସଂଖ୍ୟା ବଢ଼ିଯିବ କି ବା ମାନସିକ ଅବସାଦ, ଡିପ୍ରେସନ ବଢ଼ି ବଢ଼ି ଚାଲିବ?
ଡିପ୍ରେସନ ବଢିବ, ଆଂଜାଇଟି ବଢିବ ଆଉ ଆତ୍ମହତ୍ୟା ବଢିବ ଆଜ୍ଞା। ଏଇଟାରେ କିଛି ଦୋରାଏ ନାହିଁ, କାହିଁକି ଏବେ ପର୍ଯ୍ୟନ୍ତ ଲୋକ ରିଆଲିଟିକୁ ଆସିନାହାନ୍ତି। ଯେମିତି ମୋ ପାଖକୁ ଏବେ ରୋଗୀ ଆସୁଛନ୍ତି, କହୁଛନ୍ତି କି ତାଙ୍କ ପାଖେ ଦରମା ନାହିଁ, ଦରମା ମିଳୁନି, ଆଉ ଘର ମାଲିକ ଆସିକି ଘର ଭଡା ମାଗୁଛି, ନହେଲେ ଘର ଛାଡ଼ି କହୁଛି, ରାସନ କିଣି ପାରୁନାହାନ୍ତି, ଛୁଆର ସ୍କୁଲକୁ ଫିସ୍ ଦେଇ ପାରୁନାହାନ୍ତି, ବୁଝିପାରୁଛନ୍ତି? ଟେନସନ ବଢିବ। କାହାର କିଏ ଗୋଟେ ଘର କିଣିଛି, ତାର କିସ୍ତି ଦେଇପାରୁନି, କାହାର ବାପାଙ୍କର ଦେହ ଖରାପ ଅଛି, ତା ପାଇଁ ଔଷଧ କିଣି ପାରୁନି।
ଡକ୍ଟର ପାଟଜୋଶୀ, ଆପଣ ଗୋଟିଏ ଘଟଣା, ଗୋଟିଏ କାହାଣୀ ଆମ ଦର୍ଶକଙ୍କ ସାମ୍ନାରେ ରଖିବେ କି ଯେ ଏଇଭଳି ଡିପ୍ରେସନ ଭିତରେ ଥିବା, ମାନସିକ ଅବସାଦ ଭିତରେ ଥିବା ଜଣେ ବ୍ୟକ୍ତି ଯାହାଙ୍କୁ ଆପଣ କାଉନସେଲିଂ କରିଛନ୍ତି ଏବଂ ତାଙ୍କ ଭିତରେ ଥିବା ଆତ୍ମହତ୍ୟା ପ୍ରବୃତ୍ତିକୁ ରୋକି ଦେଇ ପାରିଛନ୍ତି?
ଆଜ୍ଞା, ଦିନକୁ ଏବେ ଆମେ ଦୁଇ ତିନିଟା ଦେଖୁଛୁ ଯୋଉଠିକି ଏଗୁଡ଼ା ସବୁ ହଉଛି। ଯେମିତି ଗୋଟେ ପିଲା, ତାର ଚାକିରି, ସିଏ ନୂଆ ଚାକିରି ଜଏନ୍ କରିଥିଲା ଆଜ୍ଞା, ବହୁତ ଟେନସନରେ ଥିଲା, ଚାକିରି ଜଏନ୍ କରିଥିଲା, 2 ମାସ ନା 3 ମାସ ହେଇଛି, ଗୋଟେ ଭଲ ଚାକିରି ହେଇଥିଲା। ଯେତେବେଳେ ସଟଡାଉନ ମାନେ କଣ କଲା, ଲକଡାଉନ ଯେତେବେଳେ ହେଇଗଲା, ଛାଟରେ ତାଙ୍କ ଚାକିରି ପଳେଇଲା। ସିଏ ଏକଦମ ଡିପ୍ରେସ ହେଇକି ସୁଇସାଇଡାଲ ହେଇଗଲେ, କାହିଁକି ତାଙ୍କ ଘରେ କିଛି ପଇସା ନାହିଁ। ସିଏ ବହୁତ କଷ୍ଟରେ ପାଠ ପଢିଥିଲେ ଆଜ୍ଞା, ବାକି ଫାକି କରିକି ଚାକିରି ଗୋଟେ ଭଲ ଜାଗାରେ କରିଥିଲେ। ଭାବିଥିଲେ ତାଙ୍କ ଭଉଣୀର ବାହାଘର କରିପାରିବେ। ଏବେ ନା ଭଉଣୀର ବାହାଘର କରିପାରିବେ, ନା ତାଙ୍କ ଫିସ୍ର ଯୋଉ ଲୋନ ଦେଇପାରୁଛନ୍ତି। ଆଉ ସଡନଲି ସୁଇସାଇଡ ହେଲେ କି ଫିନାଇଲ ପିଇକି ପଳେଇ ଆସିଥିଲେ। ତାଙ୍କୁ ଫେର କାଉନସିଲିଂ କରି ଆମେ ତାଙ୍କୁ ଠିକ କରିକି ଛାଡ଼ିଛୁ, ଡିସଚାର୍ଜ କରିଛୁ। ଏମିତି ସବୁଦିନ ଆମେ ଏବେ, ଆଉ ତାପରେ ଯୋଉ ହିରୋଙ୍କ ଯୋଉ ଡେଥ୍ ହେଇଗଲା, ତାପରେ ଆମେ ଦେଖିଛୁ କି ସୁଇସାଇଡ ରେଟ୍ ବଢିଯାଇଛି ଆଜ୍ଞା। ଲୋକମାନେ ଭାବିଲେ କି ଏଡେ ବଡ ଲୋକ, ଯାହା ପାଖରେ ସବୁ କିଛି ଦୁନିଆରେ ଥିଲା, ପଇସା ଥିଲା, ଫେମ୍ ଥିଲା, ନାଁ ଥିଲା, ପାଠ ପଢିଥିଲେ, ସମସ୍ତଙ୍କୁ ଶିଖଉଥିଲେ କି ସୁଇସାଇଡ କରିବାର ନାହିଁ, ସିଏ ଯଦି ଏମିତି କରିପାରିଲେ, ଆମ ପାଖରେ ଆଉ କିଛି ବାଟ ନାହିଁ ଆଗକୁ।
ତ ଗୋଟିଏ ଆତ୍ମହତ୍ୟା ଆଉ ଗୋଟିଏ ଆତ୍ମହତ୍ୟା ପାଇଁ ବାଟ ଦେଖାଏ।
ଆଜ୍ଞା, ଯେତେବେଳେ ବଡ ହିରୋ ଷ୍ଟାର ଯେତେବେଳେ ସୁଇସାଇଡ କରିଦିଅନ୍ତି, ଭର୍ତ୍ତି ଲୋକ ଜଏନ୍ କରିଦିଅନ୍ତି ତାଙ୍କ ସାଙ୍ଗେ ସୁଇସାଇଡ କରିବାକୁ। ତ ଏସବୁ ଜିନିଷ ଆମେ ଦେଖୁଛୁ। ତ ଏଇଟା ହଉଛି
ଡକ୍ଟର ପାଟଜୋଶୀ, ଆପଣ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେତେବେଳେ ମିଡ଼ିଆରେ ଆମେ ଅଧିକରୁ ଅଧିକ ଏଇଭଳି ଆତ୍ମହତ୍ୟାର କଥା ସବୁ ଦେଖାଉ ଲୋକଙ୍କୁ, ସେତେବେଳେ ଆତ୍ମହତ୍ୟା ପ୍ରବୃତ୍ତି ଅଧିକରୁ ଅଧିକ ଲୋକଙ୍କ ଭିତରେ ତିଆରି ହୁଏ ଏବଂ ଆମର କାମ ହେଉଛି ସମ୍ବେଦନଶୀଳତାର ସହିତ ଏଭଳି ଘଟଣାକୁ ଲୋକଙ୍କ ସାମ୍ନାରେ ରଖିବା। ଏବଂ ଡକ୍ଟର ପାଟଜୋଶୀ, ଖାଲି ଜାଣିବା ପାଇଁ ଚାହିଁବି, ଜଣେ ଯଦି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଛି, ଯିଏ ଏଇଭଳି ଖବର ଉପରେ ନଜର ରଖୁଛି, ମୃତ୍ୟୁ ସମ୍ପର୍କରେ କିଛି ନିଜର ମତ ରଖୁଛି, ତ ଏ କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ଯିଏ ବି ମରିବାକୁ ଚାହୁଁଛି କି ସୁଇସାଇଡ କରିବାକୁ ଚାହୁଁଛି, ସିଏ କେବେ ବି ମରିବାକୁ ଚାହୁଁନି। ସେ ଆଉ ମାନେ ଜୀବନରୁ ତାକୁ କିଛି ଆଉ କିଛି ମିଳୁନି, ତାକୁ କିଛି ଆଉ ରାସ୍ତା ନାହିଁ କି କିଛି ଗୋଟେ ସଲ୍ୟୁସନ ନାହିଁ ତା ପ୍ରୋବ୍ଲେମ। ତ ଆମେ as guardians, as family member କି ସାଙ୍ଗ, ସବୁବେଳେ ସିଏ ଆମକୁ କମ୍ୟୁନିକେଟ କରିବାକୁ ଚେଷ୍ଟା କରିବ। ଆମ କାମ ସେ କମ୍ୟୁନିକେସନ୍ସକୁ ନବା, ତାକୁ ହ୍ୟାଣ୍ଡେଲ କରିବା। ତାକୁ ଖାଲି ଲେଖିଦେଲେ କି ମୁଁ "I am against this, I am against this" ହବନି। ଆମେ ଯେମିତି କାଲି ଗୋଟେ ଆମେ ସୁଇସାଇଡ ଦେଖିଲେ, ଯାଇକି ସେ ଫେସବୁକରେ ଲେଖିଥିଲେ କି ତାଙ୍କ ଡେଥ୍ ବିଷୟରେ। ତ ସମୱେୟାର ଆମକୁ କିଛି ନା କିଛି ସିଗ୍ନାଲ ମିଳିବ, ସେ ସିଗ୍ନାଲକୁ ଧରିବାର ଅଛି, ତାଙ୍କ ସାଙ୍ଗେ କଥା ହବାର ଅଛି, ତାଙ୍କ ସାଙ୍ଗେ ଡିଲ୍ କରିବାର ଅଛି। ଆଉ ଯଦି ଜାଣୁଛେ କି ଆମେ ତାକୁ ହ୍ୟାଣ୍ଡେଲ କରିପାରୁନେ, ଆମେ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ତାଙ୍କୁ ଯେମିତି ହେଲେ ନେଇକି ଯିବାର ଅଛି, ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ହଉ, ସାଇକାଟ୍ରିଷ୍ଟ।
ବହୁତ ଧନ୍ୟବାଦ ଡକ୍ଟର ପାଟଜୋଶୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, କରୋନା ସମୟରେ ଏଇଭଳି ଚାପ ବଢ଼ି ବଢ଼ି ଚାଲୁଛି ଏବଂ ଆପଣମାନଙ୍କୁ ଡକ୍ଟର ପାଟଜୋଶୀ ଅନୁରୋଧ କରୁଥିଲେ ଯେ ଯେଉଁ ଆତ୍ମହତ୍ୟା ପ୍ରବଣତା ଯଦି ଆପଣଙ୍କ ଭିତରେ ସୃଷ୍ଟି ହେଉଛି, ଖବରକାଗଜ ଗଣମାଧ୍ୟମର ରିପୋର୍ଟ ଦେଖିଲା ପରେ ଯଦି ଆପଣଙ୍କ ଭିତରେ ଧାରଣା ହେଉଛି ଯେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ମୃତ୍ୟୁବରଣ କରିବା ହେଉଛି ଏକମାତ୍ର ବାଟ, ଏଇଭଳି ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ବଞ୍ଚିବା ପାଇଁ ବହୁତ ରାସ୍ତା ଅଛି। ଗୋଟିଏ ସମସ୍ୟାର ସମାଧାନ ପାଇଁ ଅନେକ ଗୁଡ଼ିଏ ବାଟ ଅଛି। ଆପଣ କେବଳ ଗୋଟିଏ ବାଟର କଥା ଚିନ୍ତା କରୁଛନ୍ତି, ଶହ ଶହ ହଜାର ହଜାର ବାଟ ଆପଣଙ୍କ ପାଖରେ ରହିଛି। ମନ ସ୍ଥିର ରଖନ୍ତୁ, ବାଟ ଆପେ ଆପେ ଦେଖାଯିବ।